ନମସ୍କାର। ରାୟଗଡ଼ାରୁ ଗତଥର ଜିତିଥିଲେ ରାଜ୍ୟର ଏକମାତ୍ର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ଏଥର କ'ଣ କହୁଛି ରାୟଗଡ଼ା ସମୀକରଣ? ଆପଣ ଦେଖୁଛନ୍ତି ନିର୍ବାଚନକୁ ନେଇ ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଧାନସଭା ବାଜି। ଆଜି କଥା ହେବା ରାୟଗଡ଼ା ବିଧାନସଭାକୁ ନେଇ। ରାୟଗଡ଼ାରେ ବଢୁଛି ରାଜନୈତିକ ପାରଦ। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେଡିରୁ ମଇଦାନକୁ ଓହ୍ଲାଇଛନ୍ତି ଅନୁସୟା ମାଝୀ ତ ବିଜେପିରୁ ବସନ୍ତ ଉଲାକା ଓ କଂଗ୍ରେସରୁ ଆପଲ ସ୍ୱାମୀ କାଡ୍ରାକା ପ୍ରାର୍ଥୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଘୋଷଣା ସହ ରାୟଗଡ଼ା ପାଲଟିଥିଲା ରଣକ୍ଷେତ୍ର। ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅ ଅନୁସୟା ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲା ବିଜେଡିର ଏକ ଗୋଷ୍ଠୀ। ଅସନ୍ତୋଷ ବିଦ୍ରୋହ ସାଙ୍ଗକୁ ଜୋରଦାର ହୋଇଥିଲା ଇସ୍ତଫା ପର୍ବ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି ହୋଇଥିଲା, ହେଲେ ଅନୁସୟା ହିଁ ପ୍ରାର୍ଥୀ ରହିଛନ୍ତି। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବସନ୍ତ ଉଲାକା। 2019ରେ ବସନ୍ତ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଏଥର ବି ତାଙ୍କୁ ଦଳ ଭରସା କରିଛି। କଂଗ୍ରେସ ମଧ୍ୟ ଏଥର ଆପଲ ସ୍ୱାମୀ କାଡ୍ରାକାଙ୍କୁ ରିପିଟ୍ କରିଛି। ଗତଥର ବିଜେଡିର ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କୁ 4870 ଭୋଟରେ ପଛରେ ପକାଇ ବାଜିମାତ କରିଥିଲେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି। ରାଜ୍ୟର ଏକମାତ୍ର ସ୍ୱାଧୀନ ବିଧାୟକ ମକରନ୍ଦ ବିଜେଡିରେ ସାମିଲ ହୋଇନଥିଲେ ମଧ୍ୟ ତାଙ୍କୁ ଅନେକ ଥର ବିଜେଡି ଶିବିରରେ ଦେଖିବାକୁ ମିଳିଥିଲା। ତାଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଦାବି ବି ଉଠିଥିଲା। ହେଲେ ବିଜେଡି ଅନୁସୟାଙ୍କୁ ପ୍ରାର୍ଥୀ କରିବା ପରେ ପୁଣି ସ୍ୱାଧୀନ ଭାବେ ଲଢ଼ିବେ କି ମକରନ୍ଦ, ତାକୁ ନେଇ ସସ୍ପେନ୍ସ ରହିଛି। ମକରନ୍ଦ ଲଢ଼ିଲେ ତାଙ୍କୁ ପୁଣି ଭରସା କରିବେ କି ଭୋଟର? ଅନୁସୟା କବ୍ଜା କରିବେ କି ରାୟଗଡ଼ା? ବିଜେପିକୁ ବିଜୟ ଉପହାର ଦେବେ କି ବସନ୍ତ ଉଲାକା, ନା ଗଡ଼ ହାତେଇବେ କଂଗ୍ରେସର ଆପଲ ସ୍ୱାମୀ?